ବଜରଙ୍ଗ ଦଳ ର ନୂତନ କର୍ମକର୍ତା ଚୟନ ଓ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଆଜି ବୀର ମହାରାଜପୁରରେ ଅନ୍ନପୂର୍ଣ୍ଣା ରେସିଡେନ୍ସିଠାରେ ସୋନପୁର ଜିଲ୍ଲାର ବଜରଙ୍ଗ ଦଳ ଜିଲ୍ଲା ବୈଠକରେ ସୁଧୀର ବହିଦାର ପଶ୍ଚିମ ପ୍ରାନ୍ତ ସଂଯୋଜକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଅଶ୍ୱିନ ମେହେର, ଭିଏଚ୍ପିର ସମ୍ପାଦକ ଗଣେଶ ପ୍ରଧାନ, ସଭାପତି ଗଣପତି ପାଢ଼ୀ, ଆର୍ଏସ୍ଏସ୍ର ଦିଲ୍ଲୀପ ତ୍ରିପାଠୀ, ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଳି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଖଣ୍ଡ ସଂଯୋଜକ ଓ ଜିଲ୍ଲା ଟୋଲିର ଦାୟିତ୍ୱ ଘୋଷଣା କରାଗଲା। ନୂତନ ଦାୟିତ୍ୱ ତୁଲାଇବାକୁ ସକନ ମିଶ୍ର, ଶୁଭମ ହୋତା, ସ୍ୱରୂପ ପାତ୍ର, ସୁବ୍ରତ ବାରିକ, ମୁନା ବଗର୍ତ୍ତି, ବିନିକା ହେତୁ ଅମାରିସ ଭୋଇ, ଚନ୍ଦନ ଦେହୁରୀ, ରିକୁ ପ୍ରଧାନ, ତରଫା ପାଇଁ ଶମ୍ଭୁ ବଜରଙ୍ଗୀ, ବୀର ମହାରାଜପୁରର ଅବିନାଶ ହୋତା, ହରିହର ବରିହା, ଅଂଶୁମାନ ପଣ୍ଡାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ସେହିପରି ଏହି କାର୍ଯ୍ୟକ୍ରମରେ ଶତାଧିକ ବଜରଙ୍ଗ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ସେବା କାର୍ଯ୍ୟକୁ ବ୍ୟାପକ ସହିତ ଗୋରକ୍ଷା ତଥା ଅନ୍ୟାନ୍ୟ ସାମାଜିକ ସମସ୍ୟାରେ ବଜରଙ୍ଗ ଦଳର ସେବା ବ୍ୟାପକ ହେବ ବୋଲି କୁହାଯାଇଛି। ଶେଷରେ ସଭାକୁ ସଂଗଠନର ଫକୀର ମୋହନ ସାଲ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକାରିଣୀ ହେଲା, କାଣା ନିଷ୍ପତ୍ତି ନିଆ ହେଲା, ଭବିଷ୍ୟତରେ କାଣା ତାମାନେ କାର୍ଯ୍ୟପନ୍ଥା ଅଛି ସୋନପୁର ଜିଲ୍ଲାର ଲାଗି?
ଦେଖୁନ୍, ଆଜି ସୋନପୁର ଜିଲ୍ଲାର ଆମର ବଜରଙ୍ଗ ଦଳର ପ୍ରତି 3 ମାସର ଥରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହୁଏ। ତ ଆଜି ସୋନପୁର ଜିଲ୍ଲାର ବୀର ମହାରାଜପୁରରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆଉ ବୈଠକରେ ସମସ୍ତଙ୍କର ସହମତିରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ସଭାପତିଙ୍କ ଉପସ୍ଥିତିରେ ପ୍ରଖଣ୍ଡ ବା ବ୍ଲକ ସଂଯୋଜକ, ସହ ସଂଯୋଜକ, ଆମର ଜିଲ୍ଲା ଟୋଲିର କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ଘୋଷଣା କରାଗଲା। ଆଉ ସଂଗଠନକୁ କେମିତି ବୃଦ୍ଧି କରାଯିବ ତାର ବିସ୍ତୃତ ଯୋଜନା ଆଜି ଆମର ଏଇ ବୀରମହାରାଜପୁର ପ୍ରଖଣ୍ଡର ଏଇ ବୈଠକରେ ନିଷ୍ପତ୍ତି ହେଲା। ଆଉ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ପ୍ରତି ଖଣ୍ଡ ବା ପ୍ରତି ଗାଁରେ କେନ୍ତା ବଜରଙ୍ଗ ଦଳ ହେବା ତାର ବିସ୍ତୃତ ଯୋଜନା କରବାର ଲାଗି ଆଜି ବୈଠକର ଉଦ୍ଦେଶ୍ୟ ଥିଲା। ଆଉ ପାଖାପାଖି 5ଟା ବ୍ଲକର ଶତାଧିକ ବଜରଙ୍ଗୀ ଭାଇମାନେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ସହମତିରେ ପ୍ରଖଣ୍ଡ ସଂଯୋଜକ, ସହ ସଂଯୋଜକ ଆଉ ଜିଲ୍ଲା ଟୋଲିର ଦାୟିତ୍ୱ ଘୋଷଣା କରାଗଲା ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହମତିରେ ସଂଗଠନକୁ ଆହୁରି କେମିତି ମଜବୁତ ହେବା ତାର ବିସ୍ତୃତ ଯୋଜନାର ଆଜି କରାଯାଇଥିଲା ସମସ୍ତଙ୍କର ଉପସ୍ଥିତିରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।